କଷ୍ଟ ଆକ୍ଚୁଆଲି ମାନେ ଯଦି କିଛି ଡ୍ରିମ୍ ଆପଣ ଚାହୁଁଛନ୍ତି, ତାହେଲେ କଷ୍ଟ କରିବାକୁ ପଡ଼ିବ। ସବୁଠୁ ଜିନିଷ ହେଲା, ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ ବିଜନେସ୍ ତିଆରି କରିବାକୁ କି ତାକୁ କ୍ରିଏଟ୍ କରିବାକୁ କି ତାକୁ ସକ୍ସେସ୍ କରିବା ପାଇଁ ଆପଣଙ୍କୁ ସମୟ ଦେବାକୁ ପଡ଼ିବ ଆଉ ସେ ସମୟର ମୂଲ୍ୟଟାକୁ ବୁଝିବାକୁ ପଡ଼ିବ, ଯାହାକି ମାନେ ମୁଁ ବହୁତ ଷ୍ଟ୍ରଗଲ୍, ବହୁତ କଷ୍ଟ କରିକି ସେ ଜିନିଷକୁ ବୁଝିଛି।
ଧୀରେ ଧୀରେ ଗାଁକୁ ଛାଡ଼ି ସହରମୁହାଁ ହେଉଛନ୍ତି ଲୋକେ। ସହରରେ ଓଡ଼ିଆ ଖାଦ୍ୟ ଖାଇବା ଯେମିତି ପାଲଟିଯାଏ ସାତ ସପନ, କାରଣ ବ୍ୟସ୍ତବହୁଳ ଜୀବନ ଭିତରେ ରୋଷେଇ କରିବା ହୁଏତ ଟିକିଏ କଷ୍ଟ। କିନ୍ତୁ ସହରରେ ମଧ୍ୟ 99 ଟଙ୍କାରେ ମିଳୁଛି 13 ପ୍ରକାର ଓଡ଼ିଆ ଖାଦ୍ୟ, ଯାହାକୁ ଖାଇବା ପାଇଁ ଧାଇଁ ଆସୁଛନ୍ତି ଲୋକେ।
ମୁଁ ଅନନ୍ତ ରାଉତ କହୁଥିଲି ଭୁବନେଶ୍ୱରରୁ। ଏଠି ଟାଟାରେ କାମ କରୁଛି TCTSରେ। ୟାର ରେଟ୍ ଯାହା ଆମେ ଖାଉଛୁ ଆମ ଅଫିସ୍ ତ ପାଖରେ, ଜେନ୍ୟୁନ୍ ରେଟ୍ ଅଛି, କ୍ୱାଲିଟି ଘରୋଇ ଖାନା ଭଳିଆ ଭଲ ଲାଗୁଛି। ତେଣୁ ପ୍ରାୟ ଏଠି ଭିଡ଼ ମିଳୁଛି। ଏଠି ତ ସଦାବେଳେ ମିଳୁନାହିଁ ବି, ଲୋକ ଭିଡ଼ ଲାଗୁଛି। ଆମେ ପ୍ରାୟ ଦେଖିକିରି ଫେରିକିରି ପଳାଉଛୁ ବେଳେବେଳେ। କିନ୍ତୁ ମୋତେ ଯାହା ଲାଗୁଛି କ୍ୱାଲିଟି ସାଟିସ୍ଫ୍ୟାକ୍ସନ୍ ଅଛି ଆଉ ରେଟ୍ ବି ଭଲ, ଜେନ୍ୟୁନ୍ ଅଛି, ଟେଷ୍ଟ ଅଛି ଆଉ କ୍ୱାଲିଟି ଅଛି। କିଛି ମାନେ ସେଭଳି ଯେଉଁଟା ନାହିଁ କି ଦେହ ପାଇଁ କ୍ଷତିକାରକ ହେବ ବୋଲି।
ମୋ ନାଁ ପ୍ରତାପ ନାରାୟଣ ଆଚାର୍ଯ୍ୟ, ମୁଁ ଭୁବନେଶ୍ୱରର ବାସିନ୍ଦା। ଆମେ ଏଠି ରେଗୁଲାର ଆସୁଛୁ। ଭଲ ଖାଇବା, ବଢ଼ିଆ ପ୍ରିପାରେସନ୍, ଓଡ଼ିଆ ଭଳିଆ, ମାନେ ଘର ଭଳିଆ ଖାଇବା। ସ୍ପେସିଫିକାଲି ପଖାଳ ଯେଉଁ ମାଟି ହାଣ୍ଡିରେ ଦେଉଛନ୍ତି, ଇଏ ଗୋଟେ ନିଆରା ପରମ୍ପରାକୁ ବଞ୍ଚେଇକି ରଖିଛନ୍ତି। ତା ସହିତ ଆମର ବଡ଼ିଚୁରା ହେଲା, ଓଡ଼ିଆର ଶାଗ ଭଜା ହେଲା, ତ ଏଇଭଳିଆ ଛୋଟିଆ ଛୋଟିଆ ଯେଉଁ ଉପାଦାନ ରହୁଛି ଆମର, ସେ ଅତି ସୁନ୍ଦର ଓଡ଼ିଆର ପରମ୍ପରାକୁ ବଞ୍ଚେଇ ରଖିଲା ଭଳିଆ ଜିନିଷ, ଆଉ ତା ସହିତ ସ୍ୱାଦିଷ୍ଟ ବି ଅଛି। ହଁ, ଆଉ ଗୋଟେ ବଡ଼ ଜିନିଷ ପ୍ରାଇସ୍ର ଯେଉଁ ଆପଣ ପଚାରୁଛନ୍ତି, ପ୍ରାଇସ୍ ନିଶ୍ଚିତ ଭାବରେ ଅନ୍ୟ ଇଏ ଅପେକ୍ଷା ରିଜନେବୁଲ୍। ଇଭିନ୍ ଯେତେବେଳେ ଥାଳି ଗୁଡ଼ାକ ବି ରହୁଛି, ଇଭିନ୍ 60-70 ଟଙ୍କାରେ ଆଜିକା ଡେଟ୍ରେ ବିଭିନ୍ନ ପ୍ରକାରର ଆଇଟମ୍ ରହି 60 ଟଙ୍କାରେ ଥାଳି ମିଳିବା କଷ୍ଟକର ଜିନିଷ, କିନ୍ତୁ ଏମାନେ ମେଣ୍ଟେନ୍ କରୁଛନ୍ତି।
ନମସ୍କାର, ମୁଁ ସମୀର। ସାର୍, ଆକ୍ଚୁଆଲି କ'ଣ ରହୁଛି ନା, ଯଦି ଆମେ 99ରେ ଏଇଥିପାଇଁ ଅଥେଣ୍ଟିକ୍ ଓଡ଼ିଆ ଖାଇବା ଦେଉଛୁ, ଆମେ ବଲ୍କ ଆମାଉଣ୍ଟର କଷ୍ଟମରକୁ କ୍ୟାଚଅପ୍ କରିଦେଇଛୁ, ତାର ପାଇଁ 99ରେ ଆମେ ଏଇ ଜିନିଷଟା ଯୋଗେଇ ପାରୁଛୁ। ଦ୍ୱିତୀୟ ଜିନିଷ ହେଉଛି କ'ଣ ନା, ମୁଁ ନିଜେ ଗୋଟେ ମାନେ ୟଙ୍ଗ କ୍ରାଉଡ଼ କଲେଜ ଷ୍ଟୁଡ଼େଣ୍ଟ ଥିଲି, ଯେତେବେଳକୁ ମାନେ ଭୁବନେଶ୍ୱରରେ ଏମିତି ଏତେ ମହଙ୍ଗାଇ ଭିତରେ ମାନେ ଖାଇବାଟା କଷ୍ଟକର ହେଇଯାଇଛି। ତ ସେଇ କନସେପ୍ଟଟାକୁ ଧରିକି ଆମେ ଆସୁଛୁ, ମାନେ 99ରେ ଖାଇବା ଦେଉଛୁ। ଆଉ ଭେଜ୍ରେ ରହୁଛି, ଭେଜ୍ ପଖାଳରେ ଆପଣଙ୍କର ଆସିଯିବ ବଢ଼ିଚୁରା, ବାଇଗଣ ଫୁଲ, ବଢ଼ିଚୁରା, କଖାରୁ ଫୁଲ, ଆଉ ତାପରେ ପାମ୍ପଡ଼, ଆଉ ଶାଗ ଭଜା, ଆମ୍ବ। ପ୍ରିପାରେସନ୍ ସେ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଗୋଟେ ଡେଡ଼ିକେସନ୍ ସହିତ ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରିପାରେସନ୍ ପାଇଁ ସେତେ ଆପଣଙ୍କୁ ମାନେ ସମୟଟା ଜଣାପଡ଼ିବନି। ଆମର କ'ଣ ଓଡ଼ିଆ କଲଚରଟାକୁ ମାନେ ଲୋକ ଭୁଲିଗଲେଣି, ତ ସେଇ ଜିନିଷଟାକୁ ବଜେଇ ରଖିବା ପାଇଁ ଆମେ ଚାହୁଁଛୁ ଲୋକଙ୍କ ସହିତ ମିଶିକି ମାନେ ହେଲ୍ଦି ଫୁଡ଼୍ ଖାଆନ୍ତୁ। ମାନେ ଲୋକ ଘର ଖାଇବା ବି ଭୁଲିଗଲେଣି। ସମସ୍ତେ ଏତେ ବ୍ୟସ୍ତ ଲାଇଫ୍ରେ, ମାନେ ସକାଳୁ ଉଠିକି ଅଫିସ୍ ପଳାଉଛନ୍ତି, ଆଉ ମାନେ ଘରେ ଖାଇ ମାନେ ରୋଷେଇ କରି ଖାଇବାର ସମୟ ବି ମିଳୁନି। ତ ଆମେ ଚାହୁଁଛୁ କି ଲୋକଙ୍କ ପାଖରେ ଭଲ ଖାଇବା, ହେଲ୍ଦି ଖାଇବା ପହଞ୍ଚେଇବା ପାଇଁ। ତ ତାରି ପାଇଁ ଏ କନସେପ୍ଟକୁ ନେଇକି ଆମେ ଏକୁ ଷ୍ଟାର୍ଟ କରିଛୁ। ମୋ ପାଖରେ ପଇସା ନଥିଲା, ଆଉ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ଆଉ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ସେତିକି ଷ୍ଟ୍ରଙ୍ଗ ନଥିଲା କି ଏ ଜିନିଷକୁ ଷ୍ଟାଣ୍ଡ କରିବା ପାଇଁ କିଛି ପଇସା ଆମକୁ ଦେବେ। ତ ଆମେ କ'ଣ କଲୁ, ଗୋଟେ ମାଇଣ୍ଡରେ ପ୍ଲାନ୍ କଲୁ, ଯେତିକ ଇଣ୍ଟରନ୍ୟାସନାଲ୍ ମେଳା ରହୁଛି, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ମେଳା କରୁଛି, ସେଥିରେ ଆମେ ପାର୍ଟିସିପେଟ୍ କଲୁ। ପାର୍ଟିସିପେଟ୍ କଲା ପରେ ପଇସା ଗୁଡ଼ାକୁ ରଖିଲୁ, ଧୀରେ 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 କରି ଗୋଟେ ବିଜନେସ୍ ଷ୍ଟାର୍ଟ କଲୁ। ଆଉ ରହିଲା ବିଜନେସ୍, ଦେଖନ୍ତୁ, ସକ୍ସେସ୍ ଥରକରେ ମିଳିଯାଏନି। ସକ୍ସେସ୍ ଆସିବା ପାଇଁ ଆପଣଙ୍କୁ ବହୁତ ସାରା ଷ୍ଟ୍ରଗଲ୍, ବହୁତ ସାରା ସିଚୁଏସନ୍କୁ ଫେସ୍ କରିବାକୁ ପଡ଼େ। ମୋର ୟଙ୍ଗ କ୍ରାଉଡ଼୍ ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି କି ବିଜନେସ୍ରେ ଆସିବାକୁ ଚାହୁଁଛନ୍ତି, ତାହେଲେ ସିଏ ଆକ୍ଚୁଆଲି କେମିତି ରହୁଛି, ଆଗ ମାନେ ପଇସାର ପାୱାରଟାକୁ ବୁଝନ୍ତୁ, ପଇସାକୁ ମାନେ ଧରିବାକୁ ଟ୍ରାଏ କରନ୍ତୁ, ଚାହେ ଜବ୍ ଥ୍ରୁ ହେଉ, ଚାହେ କିଛି ଛୋଟ ମୋଟ ବିଜନେସ୍ ଥ୍ରୁ ହେଉ। ଆପଣ ସେ ପଇସାଟାକୁ ଯଦି ଚିହ୍ନି ପାରିଲେ, ପଇସାର ଭ୍ୟାଲୁଏସନ୍ଟାକୁ ଚିହ୍ନି ପାରିଲେ, ତାହେଲେ ଆପଣ ସତରେ ସକ୍ସେସ୍ ମାନେ ସିଡ଼ି ଚଢ଼ି ପାରିବେ।
ଗୋଟିଏ ପଟେ ନିଜର ବ୍ୟବସାୟ ବଢ଼ାଇବା ସହ ମାତ୍ର 99 ଟଙ୍କାରେ ଓଡ଼ିଆର 13 ପ୍ରକାର ବ୍ୟଞ୍ଜନକୁ ଭେଟି ଦେଉଛନ୍ତି ଗ୍ରାହକମାନଙ୍କୁ। ଏହାକୁ ଖାଇ ବେଶ ଖୁସି ଭୁବନେଶ୍ୱରବାସୀ। ଭୁବନେଶ୍ୱରରୁ ଦେବୀପ୍ରସାଦ, ଲୋକାଲ 18 ଓଡ଼ିଆ।